ଶିଶୁମାନଙ୍କ ଅନ୍ଧତ୍ୱ ଦୂରୀକରଣ ପାଇଁ ବାଲ ଜ୍ୟୋତି କାର୍ଯ୍ୟକ୍ରମ ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବନ୍ଧପାରୀଠାରେ ଉଦ୍ଘାଟନ ହୋଇଯାଇଛି। ପୁରାତନକୁ ତ୍ୟାଗ କରି ନୂତନତାକୁ ସାଦରେ ଗ୍ରହଣ କରିବା ହିଁ ଆଜିର ବାସ୍ତବିକତା। ସେହିପରି ଭବିଷ୍ୟତକୁ ଆଖି ଆଗରେ ରଖି ଯୋଜନା ପ୍ରସ୍ତୁତ ଓ ଏହାକୁ କାର୍ଯ୍ୟକାରୀ କରିବା ଏକ ଜନମଙ୍ଗଳ ରାଷ୍ଟ୍ରର ସର୍ବାଦୌ ଦାୟିତ୍ୱ। ଏ ଦିଗରେ ଶିଶୁମାନଙ୍କ ମଧ୍ୟରେ ଅନ୍ଧତ୍ୱ ଦୂରୀକରଣ ପାଇଁ ବାଲ ଜ୍ୟୋତି କାର୍ଯ୍ୟକ୍ରମ ଏକ ବଳିଷ୍ଠ ପଦକ୍ଷେପ ବୋଲି କଳାହାଣ୍ଡି ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକ ପ୍ରକାଶ କରିଛନ୍ତି। ଜିଲ୍ଲା ସାକ୍ଷରତା ମିଶନ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଅନ୍ତର୍ଗତ ରାଷ୍ଟ୍ରୀୟ ବାଲ ସୁରକ୍ଷା କାର୍ଯ୍ୟକ୍ରମ, ସାଇଟ୍ ସେଭର ସଂସ୍ଥା, ଲେପ୍ରା ସୋସାଇଟି ଓ ବେଦାନ୍ତ ସହଭାଗିତାରେ କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ବାଲ ଜ୍ୟୋତି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ମାଣିକ ଆଜି ବନ୍ଦପାରୀରେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 87 ଜଣ ଛାତ୍ରଛାତ୍ରୀଙ୍କୁ ଚକ୍ଷୁ ପରୀକ୍ଷା କରାଯାଇ ଚଷମା ପ୍ରଦାନ କରାଯାଇଥିଲା। ବନ୍ଦପାରୀ ବିଦ୍ୟାଳୟକୁ ଏକ ଚକ୍ଷୁ ପରୀକ୍ଷା କିଟ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଲାଞ୍ଜିଗଡ଼ରୁ କୈଳାସ ସାହୁ, କଳାହାଣ୍ଡି ଟିଭି।